ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ କୁଆଡ଼େ ଆସିଛି। ପୋଖରୀଟା ଦେଖିକି ଭାବୁନାହାନ୍ତି ଯେ ମାଛ ଫାଛ ଧରିବାକୁ ଆସିଛି। ହାତରେ ଗୋଟେ ଜରି ଧରିଛି, ଯେହେତୁ ଗଡ଼ିଆଟା ଶୁଖି ଯାଇଛି, ମାଛ ଧରା ସରିଯାଇଛି। ଆଉ ମୁଁ ଆସିଛି ପିତା ଗହମ କରିବା ପାଇଁ। ଆଉ ତାକୁ ବି ଗଢ଼ିଆଡ଼ି ଶାଗ କୁହାଯାଏ ଆଉ ପିତା ଗହମ କୁହାଯାଏ। ଚାଲନ୍ତୁ ଏବେ ସେ ଗଢ଼ିଆଡ଼ି ଶାଗ କରିବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି ଗଡ଼ିଆ ପାଖରେ। ଆଉ କେତେ ସାରା ଶାଗ ହେଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ। ଭଲ ଲାଗୁନି? ବହୁତ ଭଲ ଲାଗୁଛି ନା? ଏଇ ଶାଗକୁ ମୁଁ ବର୍ତ୍ତମାନ ପାଇଁ ତୋଳିକି ନେଇଯିବି ଆଉ ସେଠି ନେଇକି ଆପଣ ରାନ୍ଧିପାରିବେ ଆଉ ବରା ବି କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଏମିତି ମାନେ କରିବେ ଯେମିତି ଖାଇପାରିବେ, ବୁଝିଲେ? ଶାଗଟା ଖାଇବାକୁ ନିହାତି ଭାବରେ ବହୁତ ପିତା, କିନ୍ତୁ ଦେହ ପାଇଁ ବହୁତ ଭଲ। ମୁଁ ଏ ଶାଗଟା କରିବାକୁ ଆସିଛି କାହିଁକି କହିଲେ, ଆମ ବାପା ପଳେଇ ଯାଉଛନ୍ତି। ଏଇ ଗଢ଼ିଆଡ଼ି ଶାଗ ଯେଉଁଟାକି ପିତାଗମ, ସେଇ ଶାଗଟା ନା ଆମ ବୋଉଙ୍କୁ ବହୁତ ପସନ୍ଦ। ଆଉ ସେଥିପାଇଁ ସେ କହିଥିଲେ ଯେ ଶାଗଟା କରିକି ଆଣିବା ପାଇଁ। ମୁଁ ସେଥିପାଇଁ ଆସିଛି ଶାଗ ତୋଳିବା ପାଇଁ। ଆଉ ଟୁଇଁ ତ ନାହିଁ, ଯାଇଛି ସ୍କୁଲ, ତା ଜାଗାରେ ମୁଁ ଭିଡ଼ିଓଟା ପକାଇ ଦେଉଛି ଆଉ କ'ଣ। ଆଉ ଆପଣମାନେ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ମନେ କରୁଛି। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟୁଇଁ ବ୍ଲଗ୍, ଆପଣ ୟୁଟ୍ୟୁବ୍ରେ ଯାଇକି ନିହାତି ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓ ସବୁ ଦେଖିପାରିବେ। ଆଉ କ'ଣ କହିବି, ଚାଲନ୍ତୁ ଏବେ ଶାଗ ତୋଳିବା, ଠିକ୍ ଅଛି। ଏଇ ଶାଗ ଗୁଡ଼ାକ ଆପଣଙ୍କ ସେପଟେ କି ଶାଗ କୁହାଯାଏ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଶାଗ ଗୁଡ଼ାକ ଯେହେତୁ ଫୁଲ ଫୁଟିଲାଣି, ମୁଁ ତାକୁ ଚେର ଦେଖ, ଚେର ଉପୁଡ଼ି ପଡ଼ିଲାଣି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଶାଗ କରିବା ଟିକେ କଷ୍ଟ। ଯେହେତୁ ଟୁଇଁ ଥିଲେ ସେ କାମଟା ମୋର ସହଜ ହେଇଥାନ୍ତା, ସେ ତ ନାହିଁ, ନିଜେ ନିଜେ ଆଡ଼ଜଷ୍ଟ କରିବା କଥା ଆଉ କ'ଣ। ଖରା ପ୍ରବଳ ହେଉଛି, ଆଉ କାଲି ରାତିରେ ବର୍ଷା ହେଇକି ଆଜି ପୁଣି ଖରା। ଯେହେତୁ ଏ ଖରା ହେଉଛି ଆଉ ଖରାରେ ମୁଁ ଶାଗ ତୋଳିବାକୁ ଆସିଛି, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତର ଶାଗ ତୋଳିବା ଏତେ ଏଇଟା ସହଜ ନୁହଁ, ତୋଳି ହିଁ ହେବନି, କାହିଁକିନା ସେ ମାଟି ଫାଟି ବାହାରି ପଳେଇ ଆସୁଛି ନା। ଆଉ ମୁଁ ଶାଗ ତୋଳି ସାରେ ଭିଡ଼ିଓଟା ବନେଇବି, ଠିକ୍ ଅଛି। ଆମ ବୋଉ ଥିଲେ ମୋତେ ଆସିବାକୁ ପଡ଼ିନଥାନ୍ତା। ଆକ୍ଚୁଆଲି ଦେଖିତେ ଗଲେ ସିଏ ହିଁ କରିକି ନେଇକି ଯାଆନ୍ତି ଆଉ ଆମେ ଖାଉ। ସେ ବହୁତ ଥର କରନ୍ତି। ସେ ଯେହେତୁ ନାହାନ୍ତି, ନିଜେ ନ କଲେ ନିଜେ ନ ହେବ। ଆଉ ସେ ଥିଲେ ତାଙ୍କ ଜାଗାଟା ସିଏ ପୁରା ଠିକ୍ ଭାବରେ ତୋଳି ଦେଇଥାନ୍ତେ କାମଟା। ଯେହେତୁ ସିଏ ଶାଗ ଫାଗ ଟିକେ ବହୁତ ପସନ୍ଦ ତାଙ୍କର, ସେ ବି କରନ୍ତି। ଆଉ ଯେହେତୁ ସେ ନାହାନ୍ତି, ନିଜେ ନ କଲେ ନିଜେ ଖାଇ ହେବନି ନା। ଶାଗ ତୋଳିବି ବୋଲି ଝାଳ ନାଳ ହେଇଗଲାଣି ପୁରା। ଶାଗ କେତେ ଆଣିଛି ଦେଖିବେ, ଏତିକି ଶାଗ ନେଇକି ଅଛି। ଖରା କାଟିଲା ପଳେଇ ପଛରେ କରିବି।